ଏଇଠି ଅଛି।
ଫାଇନାଲି ମୁଁ ଆସି ପହଞ୍ଚିଗଲି MBC ଟିଭିରେ ଲାଇଭ୍ ଶୋ ପାଇଁ। ବଟ୍ ଏଠି ଆଙ୍କରିଂ କରିବା ପାଇଁ ଯେଉଁମାନେ ରେଡ଼ି ହେଇସାରିଲେଣି।
ଏଇଟା ପଛରେ।
କଳ୍ପନା ଅପା।
ତମେ ଆଗ ମେକଅପ୍ ନା।
ମୋତେ କିଏ ମେକଅପ୍ ଦବ?
ସେ ଆସୁଛି।
କଳ୍ପନା ଅପାଙ୍କୁ ଦେଖନ୍ତୁ, ବହୁତ ଦିନ ପରେ କଳ୍ପନା ଅପାଙ୍କୁ ଦେଖା ହେଲା। ଇଏ ହେଉଛନ୍ତି ଆମ ରୋଜି, ଯିଏ ରୋଜି ଆକ୍ଟ୍ରେସ୍, ତାଙ୍କ ପିସି ନା ଅପା?
ଏଇଟା ଡେଜିଗ୍ନେସନ ମିଳିଲା।
ଅପା ହେଉଛନ୍ତି MBC ଚ୍ୟାନେଲର
ନେପଥ୍ୟ ନାୟକ କୁଆଡେ ଗଲା? ଆପଣା ପସନ୍ଦ କୁଆଡେ ଗଲା? ତାଙ୍କ କ୍ୟାରିୟର ବିଗିନିଂ ହଉଛି ଆଙ୍କରିଂ।
ହଁ, ଆଙ୍କରିଂ କରୁଥିଲି ଷ୍ଟାର୍ଟିଂରେ ଅପାଙ୍କ କାମରେ।
ହାଇଦ୍ରାବାଦରେ।
ହାଇଦ୍ରାବାଦରେ। ଫାଇନାଲି ଆଜି ଅପା ଦେଖାହେଲେ। ଖାଲି ମୁଁ ଏକା ନେଇ, ଅପା ତାଙ୍କ ହଜବେଣ୍ଡ ତାଙ୍କୁ ନେଇକି ଆସିଲେ, ମୋ ହଜବେଣ୍ଡ ମତେ ମାନେ ମୁଁ ଦେଖେଇ ପାରିଲିନି କଳ୍ପନା ଅପାଙ୍କ ହଜବେଣ୍ଡକୁ। ଅପା।
ଜାଣିଛନ୍ତି ସମସ୍ତେ।
ଆଉ ମୁଁ ଏଥର ମେକଅପ୍ ନେବା ଆରମ୍ଭ କରିବି। ଆଉ ମୋ ବର?
ଆସୁଛନ୍ତି।
ସେ କଣ? ଅପା, ମତେ ଇୟରିଙ୍ଗସର ପୁସ୍ ଇୟରିଙ୍ଗସର ପୁସ୍ଟା ଆକ୍ଚୁଆଲି କାହାର ଖସି ପଡ଼ିଲା।
ଗୋଟେ ପୁଲ ଇୟରିଂ। ହଁ, ସେ ଦେବ ଦେବ।
ହଉ, ମୁଁ ଏଥର ମେକଅପ୍ ନେଉଛି। ଆମ ମେକଅପ୍ ମ୍ୟାନକୁ ଦେଖନ୍ତୁ।
ଗୋଟିଏରେ ଲକ୍ଷ ଦିଟା
ହଁ। ହଁ, ଗୋଟେ।
ମନିଟାଇଜେସନ ହେଲେନି?
ହଁ, ମନିଟାଇଜେସନ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୋ ପତି ପରମେଶ୍ୱର ମେକଅପ୍ ନେଲେ। ତାଙ୍କ ଲାଇଫ୍ରେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ସେ ମେକଅପ୍ ନେଉଛନ୍ତି। ଆଉ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ସେ ବିନା ମେକଅପ୍ରେ ବହୁତ ସୁନ୍ଦର। ତାଙ୍କ ସ୍କିନ୍ ଟୋନ୍ ବହୁତ ଭଲ, ବଟ୍ ଆଜି ଟିକେ ରଙ୍ଗିଲା ହେଉଛନ୍ତି। ଆଉ ବାଇ ଦ we, ଆମର ଆଜି ଶୋ ଅଛି MBCର କପିଲ ଶୋ। I Hope ଆପଣମାନେ ଆମ ଶୋକୁ ନିହାତି ଏନ୍ଜୟ କରିବେ। ୟୁଟ୍ୟୁବରେ ମୁଁ ତା ଲିଙ୍କ୍ ମଧ୍ୟ ମୋ ଚ୍ୟାନେଲରେ ସେୟାର କରିବି। ଇଏ ହେଉଛନ୍ତି ଆମେ ଆଙ୍କରିଂ କରିବେ ଯିଏ, ସୁନ୍ଦରୀ ଦେଖନ୍ତୁ। ଇଏ ଆମର ଇଏ ବାପା, ଇଏ ବାପା, ପଡ଼ିଗଲା। ମୋତେ ଦେଖି ଦେଉଛି ସ୍ୱାମୀଙ୍କୁ ମୋର। Hello, how you feeling?
I am so excited କି ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଶୋରେ ମୁଁ ଆଟେଣ୍ଡ କରୁଛି, ଲାଇଭ୍ ଶୋ। ଆଉ ସମସ୍ତେ ୱାଚ୍ କରିବେ। ଯାହା ଆସିବ ବର୍ତ୍ତମାନ ଶୋରେ ସବୁ ଆମକୁ ପଚରା ହବ।
ଝଗଡ଼ା କରିବନି ମୋ ସହିତ ସେଠି, କହିଦେଉଛି ହେଲା। ଝଗଡ଼ା କଲେ ଦେଖିବ, ଝଗଡ଼ା ଆରମ୍ଭ ହେଇଯିବ ନହେଲେ। ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନହେଲେ ମଜା ଆସେନି। ଝଗଡ଼ା ଯେଉଁଠି ନଥାଏ, ସେଠି ପ୍ରେମ ନଥାଏ। ଆଉ ମୁଁ ହେଉଛି ମହା ଝଗଡ଼ାଳୁ। ସକାଳୁ ସକାଳୁ ଝଗଡ଼ା କରିକି ଆସିଛି।
ବ୍ରେକ୍ ଟିକେ ନେଉଛି।
ରାଶି ପଳେଇଯିବ।
ଦେଖନ୍ତୁ, କଳ୍ପନା ଅପା ହେଉଛନ୍ତି ତ MBC ଟିଭିର ପ୍ରୋଗ୍ରାମ ହେଡ଼୍। ମ୍ୟାଡ଼ାମଙ୍କର ବହୁତ ପ୍ରୋଗ୍ରାମ ମୁଁ କରିଛି ଆଗରୁ। ଯେହେତୁ ଆମେ ବହୁତ ଫ୍ୟାମିଲିଆର, ତ ମୁଁ ମ୍ୟାଡ଼ାମ ବଦଳରେ ଅପା ଡାକୁଛି। She is very affectionate. ଇଏ ହେଉଛନ୍ତି ମୋ ସ୍ୱାମୀ। ଆଜି ସବୁ ଆମେ ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧୁଛୁ। We all are wearing black because today is Saturday. ସମସ୍ତେ ସାଟରଡେ ବ୍ଲାକ୍ ପିନ୍ଧନ୍ତୁ, ଆମ ପ୍ରୋଗ୍ରାମ ନିହାତି ଭଲ ହେବ। ଅପା, ଟିକେ କ'ଣ କୁହ।
କଣ କହିବି? ଏତେ ଦିନ ପରେ ମିଲିକୁ ଦେଖୁଛି, ବହୁତ ଖୁସି ଲାଗୁଛି।
ବ୍ଲସର ଲଗେଇ ଦିଅ।
ସେ ଛୋଟବେଳୁ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲେ ୟୁଟ୍ୟୁବରେ, ମୁଁ ଯେତେବେଳେ ଥିଲି ଆଙ୍କରିଂ କରିଥିଲେ। ଆଉ ସେ ହସିଲେ ଲକ୍ଷେ ଟଙ୍କା। ସେ ଖାଲି ହସନ୍ତି ସେତେବେଳେ। ସିଏ ହସିଲେ ଆମେ ସେଇଥିରେ ସବୁ ହସୁ। ମନେ ଥିବ କି ନାହିଁ ତ ମୁଁ ଜାଣିନି।
ମୁଁ ବହୁତ ହସାଏ ସମସ୍ତଙ୍କୁ।
ଆଉ ନେପଥ୍ୟ ନାୟକ ବି କରୁଥିଲେ।
ନେପଥ୍ୟ ନାୟକ, ହଁ।
ଇଏ ରାସ୍ତାରେ ଏବେ କହୁଥିଲେ ପ୍ରଣୟ ଯେ ଏମିତି।
ପ୍ରଣୟ ଭାଇ ହେଉଛନ୍ତି କଳ୍ପନା ଅପାଙ୍କ ହଜବେଣ୍ଡ। ସିଏ ବି ମଧ୍ୟ ସେ ଜଣେ ପ୍ରଡ୍ୟୁସର କମ୍ ଡାଇରେକ୍ଟର, ବହୁତ ରିନାଉଣ୍ଡ ପର୍ସନ୍ ପ୍ରଣବ ଭାଇ। ତ ଦେଖା ହେଇଛି ମଧ୍ୟ, କିନ୍ତୁ ସୁଟିଂ କରିପାରିଲିନି, ସରି। ଏତ ଯିବା ଆମେ ସୁଟ୍କୁ। ଓକେ, ଆମେ ଏବେ ଆସିଲୁ ଷ୍ଟୁଡ଼ିଓ ଭିତରକୁ।
ସେଇଟା ଆ ଦେହରେ ପକେଇବେନି।
MBCର ଯେଉଁଠି ଆମର ସୁଟିଂ ହେବ।
ମାନେ ମୁଁ ଗୋଟେ ପ୍ରଫେସନାଲ ତ ଜଷ୍ଟ ସକାଳ ଟାଇମ୍ରେ ଗୋଟେ ବ୍ରେକ୍ ଥିଲା, ସେଥିପାଇଁ ଆଙ୍କ ପାଇଁ କହୁଥିଲେ।
ମୁଁ ଶୁଣିଥିଲି ଟିକେ।
ଆଙ୍କ ପାଇଁ କହୁଥିଲେ ତ ମୁଁ ସେ ଟାଇମ୍ରେ ଆଙ୍କର ତ ହେଇପାରିଲାନି।
ଆମ ଷ୍ଟୁଡିଓ।
ୱାଓ।
ମିଲି।
ଷ୍ଟୁଡ଼ିଓ ଦେଖାଉଛି।
ଷ୍ଟୁଡିଓ।
ମାଇ ଗଡ୍!
ହଁ।
କ୍ୟାମେରା ଦେଖ, ମୋତେ ଡର ଲାଗୁଛି। ଦେଖନ୍ତୁ ଷ୍ଟୁଡ଼ିଓ, ଦୁଇଟା ସୁନ୍ଦରୀ ସୁନ୍ଦରୀ ଆଙ୍କର। ମାନେ ସକାଳଟା ପୁରା ମୋର ରିଫ୍ରେଶ ହେଇଗଲା ସୁନ୍ଦରୀ ସୁନ୍ଦରୀଙ୍କୁ ଦେଖି।
ଆପଣଙ୍କୁ ଦେଖିକି ଆମର ରିଫ୍ରେଶ ହେଇଗଲା।
ମୋବାଇଲଟାକୁ ସାଇଲେଣ୍ଟ କରିଦେବା ନା?
ହଁ, ପଛରେ କ୍ୟାମେରା ଦେଖନ୍ତୁ, ପୁରା ଷ୍ଟୁଡ଼ିଓ। ଏବେ ଆମେ ଆରମ୍ଭ ହେବ ଲାଇଭ୍ ଶୋ। ଟାଡ଼ା! ଦେଖ, ଆମେ ସ୍ୱାମୀ ସ୍ତ୍ରୀ ଏବେ ବସିଲୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ।
Good morning to all of you. My name is Govind Patnaik. I am here for this MBC Good Morning Show. So I am feeling pleasure.
ଅଡିଓ ଯାଉଛି?
ଅଳ୍ପ, ବେଶୀ ପଇସା ଖର୍ଚ୍ଚ ନୁହଁ।
ଅପା, ଟିକେ।
Hello, good morning to all of you. Today I'm very happy because I'm with my husband.
କେମିତି ଆସୁଛି କ୍ୟାମେରା?
ବସିସ୍ ଭାଇ, ମୋ ଏପିରେ ଟିକେ ପ୍ରୋବ୍ଲେମ୍ ଆକ୍ଚୁଆଲି ବହୁତ ସ୍ଲୋ ଶୁଭୁଛି।
ଟିକେ ପାଣି ତାଙ୍କୁ ଟିକେ। ପାଣି।
ଛତୁଆ ଖାଇ ପଳେଇ ଆସିଛି, ପାଣି ପିଇବି।
ପାଣି, ହଁ, ଆଣିଛନ୍ତି, ଆଣିଛନ୍ତି।
ସକାଳୁ ଛତୁଆଟା ପରେ।
ସେ ଟିକେ ନର୍ଭସ୍ ହେଇଯାଇଛନ୍ତି।
ନା ନା, ମତେ କିଛି nervous
ସେ ଉପରେ ଉପରେ କହୁଛନ୍ତି, ଭିତରେ ଭିତରେ ନର୍ଭସ୍ ହେଇଯାଇଛନ୍ତି। ସ୍ୱାମୀ ମୋର ଡରିକି ଛାନିଆ ହେଇଯାଇଛନ୍ତି।
ମୁଁ କେତେ ପ୍ରେଜେଣ୍ଟେସନ ଦେଇଛି ମୁଁ ଗୋଟେ ଅଡ଼ିଏନ୍ସକୁ।
ଆଜ୍ଞା।
ଏଇ ତ କ୍ୟାମେରାରେ ଦୁଇ ତିନି ଜଣ ଲୋକ ଅଛନ୍ତି।
ବଟ୍ ଷ୍ଟୁଡ଼ିଓରେ କିଛି ଆମେ ଦେଇନଥିଲେ ନା ଫାର୍ଷ୍ଟ ଷ୍ଟୁଡ଼ିଓ ଯାଇଛେ।
ଭାଇ, ଟିକେ ସେ ଷ୍ଟୁଡିଓ
ଯିବା।
Live show.
ଆଉ କାହାକୁ କହୁନୁ ରେକର୍ଡ଼ିଂ କରିବା ଆମର ଏଇଟା ପୋଷ୍ଟ କରିଦେବା।
ନା ନା, ଏତେ ଲମ୍ବା ଭିଡ଼ିଓ ଲୋକ ତ ଦେଖିବେ ନା। ଆମେ ୟୁଟ୍ୟୁବରେ ତା ଲିଙ୍କଟା ଦେବା ନା, ୟୁଟ୍ୟୁବରେ ମୁଁ ଲିଙ୍କ ଦେବି, ଲୋକ ଦେଖିବେ। ଏଇଟା କାହିଁ ରେକର୍ଡ଼ିଂ କରିବେ? ଏଇଟା ଖାଲି ଆପଣମାନେ।
ଟାଇମ୍ କେତେ ହେଲା? ଆରେ, 8ଟା 2 ହେଇଗଲାଣି ଅଲରେଡ଼ି।
ଠିକ୍ ଅଛି, ଏବେ 8ଟା ଟାଇମ୍ ହେଇଗଲା ଆମର ଲାଇଭ୍ ଶୋ ଯେହେତୁ।
ହଁ, ଟିକେ ସାର୍ ଖାଲି ପାଣି ଅଛନ୍ତି।
ଆଜ୍ଞା।
ଯଦି ଆପଣଙ୍କ ପୁଅ ଦେଖୁଛନ୍ତି, ତାହେଲେ ମୁଁ ତାଙ୍କର ହଉଛି ବହୁତ ବଡ଼
ଷ୍ଟାର୍ଟ କର।
Thank you so much.
ବହୁତ ବଡ଼ ଫ୍ୟାନ୍।
ଆସନ୍ତି ତ ପୁଅକୁ ନେଇକି ନିହାତି।
ନିହାତି, ସୋନୁ ବି ଶୁଣିଲେ ଖୁସି ହେବ। ସୋନୁ ଏ ଭିଡ଼ିଓ ନିହାତି ଏଡିଟିଂ କରିବ, ପୁରା ଜୁମ୍ କରି ପକେଇବ, କାହିଁକିନା ତାଙ୍କର ଯୋଉଠି ତାର ଯୋଉଠି ସେ ତାର ଯୋଉଠି ପ୍ରଶଂସା ଶୁଣିବ, ସେ ଜୁମ୍ କରିକି ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ସେପାରେଟ୍ ବନେଇବ।
ପାର୍ଟଟା ଯୋଉଠି ଥିବ, ସେ ତାକୁ
ମତେ ବହୁତ ବଢିଆ ଲାଗେ ତାଙ୍କର we of talking, ଆପଣ ବଣ୍ଡିଂ ମା ପୁଅର ମତେ ଲାଗେ ବହୁତ ମାନେ ଭଲ କ୍ଲୋଜ।
ପୁଅ ମୋର। ଆମେ ଦି ଜଣ ବହୁତ ଫ୍ରେଣ୍ଡଲି। ସୋନୁର ମୋର ମାନେ ସାଙ୍ଗ। ସିଏ ତା ଲାଇଫର ମାନେ ମୁଁ କହିବି ନା, ମା ପୁଅ ଆମେ ବୋଲି ଲୋକ ଗଲେ ବି କେହି ଭାବନ୍ତିନି, ପୁରା ସାଙ୍ଗ ଭଳିଆ। We are very friendly.
Record ନା ଏଇଟା ଲାଇଭ୍?
ଏଇଟା ଦେଖନ୍ତୁ।
ଆମେ ଯୋଉଟା ଯାଇଥିଲେ।
ଏଇଟା ତ ଲାଇଭ୍।
କେମିତି ଲାଗିଲା ତମକୁ ଆଜ୍ଞା?
ହଁ, ବହୁତ ଗୋଟେ ମେମୋରେବଲ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, କଫି, ଆମ କଳ୍ପନା ମ୍ୟାଡ଼ାମ କଫି ନେଇକି ଆସିଲେଣି। କଳ୍ପନା ବାପା କଫି ନେଇକି ଆସିଲେଣି, ଦେଖନ୍ତୁ। Thank you, madam, thank you so much, thank you. ଆସିଗଲା ଆମର କଫି, ଗରମ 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 କଫି।
ଦେଖନ୍ତୁ ମ୍ୟାଡ଼ାମ, ମା।
ଦେଖନ୍ତୁ।
ମତେ ଅମିଠା, ଏଇଟା ଅମିଠା।
ମିଠା କଫି ଆସିଛି ସାର୍ଙ୍କ ପାଇଁ, ଆଉ ମୋ ପାଇଁ ମିଠା କଫି ଆସିଛି। ବାଇ ଦ we, ଆମେ ବହୁତ ଆଜି ଏନ୍ଜୟ କଲୁ ଆଜି ପ୍ରୋଗ୍ରାମ। ମ୍ୟାଡ଼ାମ ଦି ଜଣ ଦେଖନ୍ତୁ।
ଆମେ ଆଜି ବହୁତ ଏନ୍ଜୟ କରୁଛୁ ଆପଣଙ୍କ ସହିତ।
ମିଲି ଯୁଆଡେ ଥିବ ସିଆଡେ ଏନ୍ଜୟମେଣ୍ଟ।
ତ ମୁଁ ଗଲା ପରେ ଏମାନେ ମନେ ପକେଇବେ।
ଝଗଡ଼ା କଣ କରୁଛି କହୁଛି, ମୁଁ ଜାଣିନି।
ତେବେ ଏଇ ଖୁସିରେ ଅଧିକ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ଚ୍ୟାନେଲକୁ।
Thank you so much. ମୋ ଚ୍ୟାନେଲ ନାଁ ହେଉଛି ସୁଭଦ୍ରା ଏଣ୍ଟରଟେନମେଣ୍ଟ। ଟିକେ ଚ୍ୟାନେଲର ପ୍ରମୋଟ କରିଦେବେ ଆମ ସୁନ୍ଦରୀ।
ମିଲି ଅପାଙ୍କ ଚ୍ୟାନେଲ ହେଉଛି ସୁଭଦ୍ରା ଏଣ୍ଟରଟେନମେଣ୍ଟ, କିନ୍ତୁ ମିଲି ଅପା ମନେ ରଖିବେ, ସୁଭଦ୍ରା ମନେ ରଖିବେନି। ମିଲି ଅପା ନାହିଁ ବହୁତ ପରିଚିତ ନାଁଟା। ତାଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଜମା ଭୁଲିବେନି।
Thank you so
like ମଧ୍ୟ କରନ୍ତୁ, ଭ୍ୟୁଜ ମଧ୍ୟ ଅଧିକ ବଢାନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ।
Thank you so much. ଏବେ ଆମେ ପିଇବୁ ଗରମ ଗରମ କଫି। ରହିଲି, tata, bye, love you all. ସିଏ ଭାବୁଥିଲେ ଯେ ମୁଁ ବହୁତ ମାନେ ସିରିୟସ୍ କ୍ୟାରେକ୍ଟର, ମତେ ସେ ବହୁତ ଡରିକି ଥିଲେ।
She is too good yaar.
ସିଏ ଡରୁଥିଲେ ଯେ ମୁଁ ଆସିବି, କ'ଣ କହିବି କ'ଣ, ନର୍ଭସ୍ ଥିଲେ।
କାଳେ ରାଗିବି।
କାଳେ ରାଗିବେ, ମୁଁ ପୁଣି ରାଗିବି।
କିନ୍ତୁ ମୋ ଭ୍ରାନ୍ତ ଧାରଣା ଥିଲା ବା ପୁରା ଅପୋଜିଟ୍, ପୁରା ଚେଞ୍ଜ। ମାନେ ପୁରା ମୋ ଦିମାଗ, ମାନେ ମୋ ଭାବନାଟାକୁ ପୁରା ଚେଞ୍ଜ କରିଦେଲା। ଆଉ ଏତେ ସୁଇଟ୍, ଏତେ ବଢିଆ, ସବୁବେଳେ ଖାଲି ସ୍ମାଇଲ୍ କରିଥାଏ।
Thank you, thank you so much.
Sir ବି କଣ କହିବି ଆଉ।
Thank you, ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପାଇଁ ବହୁତ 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 ଧନ୍ୟବାଦ।
ସତରେ ଭାଇ, ହାର୍ଡଲି କହୁଛି, ମୋର ଫିଲିଙ୍ଗସ୍ ଆସିଲା କିନ୍ତୁ ପୁରା ଚେଞ୍ଜ ହେଇଗଲା। ପୁରା ଡରି ଯାଇଥିଲି, ମୁଁ କଣ କହିବି କଣ ନାହିଁ, କାଳେ ରାଗିଯିବେ କି।
ନା।
ପୁରା ଅପୋଜିଟ୍, ପୁରା ଅପୋଜିଟ୍। ସେଇ ସ୍ମାଇଲ୍, ଏବେ ବି ଯୋଉ ସ୍ମାଇଲ୍ ଦେଖୁଛନ୍ତି, ସେଇ ସ୍ମାଇଲ୍ ହିଁ ସେତେବେଳେ ଥିଲା।
ଠିକ ଅଛି, ଆମେ ଯାଉଛୁ। ଟାଟା, ବାଏ। ରହିଲି, ଟାଟା, ବାଏ। ଆମେ ଚାଲୁ ଏବେ ଏମବିସି ଟିଭିରୁ ବାହାରିଲୁ। ଇଏ ତାଙ୍କ ରିସେପସନ୍। ଚାଲୁ, ଏମବିସି ଟିଭିର ବାହାର ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁରା ବାହାରଟା ଦେଖିବେ ଆପଣମାନେ, ପୁରା ବିରାଟ ବଡ଼। ଏମବିସି ଟିଭିର ବାହାରଟା ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଏମବିସି ଟିଭି ପୁରା ବାହାର। ଆରେ, ବର୍ଷା କହିଥିଲା ଫୋନ୍ କରିବା ପାଇଁ, ଖୁସିଆ ଦେଇଥିବ ନାଇଁ, କହିଥିଲା ମୋତେ ଫୋନ୍ କରିବେ ବାପା ମାଉସୀଠୁ ଆସିଲେ କଲ୍ କରିବ। ଠିକ୍ ଅଛି, ମୁଁ ରହୁଛି, ଟାଟା, ବାବାଇ। ଦେଖନ୍ତୁ ଆପଣ ଏମବିସି ଟିଭି। ରହିଲି, ଟାଟା, ବାଇ।